ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କମ୍ ତେଲରେ ଚିଲି କୋବି ତିଆରି କରିବା। ପ୍ରଥମେ କୋବିକି ହାଲକା ସିଝାଇ ନେବା। ଗୋଟେ ଚାମଚ ତେଲରେ ଭଲ କରି ଭାଜି ନେବା। କ୍ୟାପ୍ସିକମ୍କୁ ବି ହାଲକା କରି ଭାଜି ନେବା। ପିଆଜକୁ ବଡ଼ ବଡ଼ କରି କାଟିକି ତାକୁ ବି ଭାଜି ନେବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ସେଥିରେ କଞ୍ଚା ଲଙ୍କା ଓ ଅଳ୍ପ ଜିରା ପକାଇ ନେବା। ଗୋଟେ ପିଆଜ, ଗୋଟେ ଟମାଟରକୁ ଭଲ କରି ବାଟି ନେବା, ତାକୁ ଆଡ଼୍ କରି ନେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା। ଏଥିରେ ଆକୁ ଭଲ କରି କଷି ନେବା। ଏଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ପକାଇ ଭଲ କରି ଗୋଳାଇ ନେବା। ଯେକୌଣସି କରି ପାଉଡ଼ର ପକାଇ ନେବା। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇଗଲାଣି। ଏବେ ଏଥିରେ କୋବି, କ୍ୟାପ୍ସିକମ୍, ପିଆଜ ଭଜାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଢାଙ୍କିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର କୋବି ସିଝିଗଲାଣି। ଏବେ ଉପରେ ସୋୟା ସସ୍ ଓ ଚିଲି ସସ୍କୁ ପକାଇ ଭଲ କରି ଗୋଳାଇ ନେବା। ଏବେ ଆମର ଚିଲି କୋବି ରେଡ଼ି। ଆପଣ ଏହିପରି କମ୍ ତେଲରେ ଚିଲି କୋବି ତିଆରି କରି ଖାଆନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।